ବାକ୍ସ ଭିତରୁ ବାହାରିଲେ ବୟଫ୍ରେଣ୍ଡ। ନିଜ ଗର୍ଲଫ୍ରେଣ୍ଡକୁ ଭେଟିବା ପାଇଁ ଲୁଚି ଲୁଚି ଆସିଥିଲେ ବୟଫ୍ରେଣ୍ଡ। ହେଲେ ପରିବାର ଲୋକଙ୍କ ଭୟରେ ଗର୍ଲଫ୍ରେଣ୍ଡ ବାକ୍ସ ଭିତରେ ବୟଫ୍ରେଣ୍ଡକୁ ତାଲା ପକାଇ ରଖିଦେଲା। କିନ୍ତୁ ଶେଷରେ ପରିବାର ଲୋକଙ୍କ ହାତରୁ ବଞ୍ଚି ପାରିଲା ନାହିଁ। ଘରର ଜଣେ ସଦସ୍ୟ ଏହା ଜାଣିପାରି ବାକ୍ସ ଖୋଲିବା ପାଇଁ କହିବା ପରେ ସେଥିରୁ ବାହାରିଥିଲେ ଲୁଚି ରହିଥିବା ବୟଫ୍ରେଣ୍ଡ। ସେତିକି ବେଳେ ଜଣେ ଏହାର ଭିଡିଓ ଉତ୍ତୋଳନ କରିଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି। ପ୍ରେମିକାକୁ ଦେଖା କରିବାକୁ ଆସି ଜଣେ ଯୁବକ ଫସି ଯାଇଛନ୍ତି। ପରିବାର ଲୋକଙ୍କ ଭୟରେ ପ୍ରେମିକା ତାଙ୍କୁ ଏମିତି ଏକ ଜାଗାରେ ଲୁଚାଇଛନ୍ତି, ଯାହାକୁ ଦେଖିଲେ କେହି ବିଶ୍ୱାସ ବି କରିପାରିବେ ନାହିଁ। ଏକ ଲୁହାର ବାକ୍ସ ଭିତରେ ପ୍ରେମିକା ନିଜ ବୟଫ୍ରେଣ୍ଡକୁ ଲୁଚାଇ ଦେଇଥିବାର ଏହି ଭିଡିଓରେ ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ଯୁବକ ଜଣକ ନିଜ ପ୍ରେମିକାକୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଥିଲେ, କିନ୍ତୁ ଅଚାନକ ଘରକୁ ତାଙ୍କ ପରିବାର ଲୋକେ ପଶି ଆସିଥିଲେ। ଏଭଳି ମୁହୂର୍ତ୍ତରେ ଧରାପଡ଼ିଯିବା ଭୟରେ ଫିଲ୍ମ ଷ୍ଟାଇଲରେ ପ୍ରେମିକଙ୍କୁ ଲୁଚାଇବା ପାଇଁ ପ୍ଲାନ୍ କରିଥିଲେ ଯୁବତୀ। ପ୍ରେମିକଙ୍କୁ ଏକ ଲୁହାର ବାକ୍ସ ଭିତରେ ପୂରାଇ ଏହାକୁ ବନ୍ଦ କରି ଦେଇଥିଲେ ପ୍ରେମିକା। ଏହାପରେ ପରିବାର ଲୋକେ ଘରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, କିନ୍ତୁ କିଛି ସମୟ ଖୋଜିବା ପରେ ବାକ୍ସ ଭିତରୁ ଯୁବକଙ୍କୁ ପାଇଥିଲେ ଯୁବତୀଙ୍କ ପରିବାର ଲୋକେ। ଭିଡିଓରେ ଜଣେ ଯୁବତୀ ଠିଆ ହୋଇଥିବା ବେଳେ ଜଣେ ଯୁବକ କୋଠରୀ ଭିତରେ ଖୁବ୍ ଚିନ୍ତିତ ଅବସ୍ଥାରେ ଥିବା ଦେଖାଯାଇଛି। ପରିବାର ଲୋକେ ଏହି ବାକ୍ସକୁ ଖୋଲିବା ପାଇଁ ବାଧ୍ୟ କରିଥିଲେ, କିନ୍ତୁ ଏହାର ଭିଡିଓ ରେକର୍ଡ ନ କରିବାକୁ ଯୁବତୀ ଜଣକ ଗୁହାରି କରିଥିଲେ। କିନ୍ତୁ ତାଙ୍କ କଥା ନ ଶୁଣି ପରିବାର ଲୋକେ ସୁଟିଂ ଜାରି ରଖିଛନ୍ତି ଏବଂ ବାକ୍ସକୁ ଖୋଲିବାକୁ ତାଙ୍କୁ ବାଧ୍ୟ କରିଛନ୍ତି। ତେବେ ଶେଷରେ ଯୁବତୀ ଜଣକ ବାକ୍ସ ଖୋଲିବା ପରେ ଏହା ଭିତରୁ ପ୍ରେମିକ ବାହାରିଥିଲେ। ଏ ଘଟଣାର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, RCN Odia.